ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରଣ। ଶ୍ରୀମୟୀ ମିଶ୍ର, ପ୍ରଫୁଲ୍ଲ ମଲ୍ଲିକ ଓ ଏନ୍ ଭାସ୍କର ରାଓଙ୍କ କଥା କହି ବିଜେଡି ଉପରେ ଝାଡ଼ିଛନ୍ତି ଅସନ୍ତୋଷ। କହିଛନ୍ତି, ଶ୍ରୀମୟୀଙ୍କୁ ଅଣଦେଖା କରିଛି ଦଳ। ସେ ଯାହା କହିଛନ୍ତି ଠିକ୍ କହିଛନ୍ତି, ହେଲେ ଦଳ ତାଙ୍କୁ ନିର୍ଯାତନା ଦେଇଥିବା କହିଛନ୍ତି ଦେବାଶିଷ। ତାଙ୍କୁ ନିର୍ବାଚନ ମଣ୍ଡଳୀରେ ବୁଲାଇଲେ, ପ୍ରାର୍ଥୀ ଭାବେ ଉପସ୍ଥାପନ କଲେ, କିନ୍ତୁ ଦଳରେ ରଖିଲେ ନାହିଁ। ସେହିପରି ପୂର୍ବତନ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ ଏବଂ ଏନ୍ ଭାସ୍କର ରାଓଙ୍କୁ ଅଣଦେଖା କରାଯାଇଥିବା କହିଛନ୍ତି ଦେବାଶିଷ ସାମନ୍ତରାୟ। ଦଳ ବିରୋଧରେ ମୁହଁ ଖୋଲିଲେ ଆକ୍ସନ ନେବା ଠିକ୍ ନୁହେଁ। ଗଣତାନ୍ତ୍ରିକ ଦଳରେ ସମସ୍ତଙ୍କ କଥା ଶୁଣିବା ଉଚିତ। ପ୍ରଫୁଲ୍ଲ ମଲ୍ଲିକ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ, ସେ ସୁବିଧାବାଦୀ ନେତା ନୁହନ୍ତି। ବିଜେଡି ସଭାପତି କିଛି ଜାଣୁନାହାନ୍ତି। ଦଳକୁ ନେଇ ତାଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚୁ ନଥିବା କହି ତେରେଛା ବାଣ ମାରିଛନ୍ତି ଦେବାଶିଷ। କେବଳ ସେତିକି ନୁହେଁ, ତାଙ୍କୁ ରାଜ୍ୟସଭାରେ ସୁଯୋଗ ଦିଆଯାଉନଥିବା ମଧ୍ୟ କହିଛନ୍ତି ଦେବାଶିଷ ସାମନ୍ତରାୟ।
ट्विन सिटी का सबसे शानदार real estate project Diamond City, यहाँ हर दिन होगा स्पार्कलिंग।
ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରଣ। ଶ୍ରୀମୟୀ ମିଶ୍ର, ପ୍ରଫୁଲ୍ଲ ମଲ୍ଲିକ ଓ ଏନ୍ ଭାସ୍କର ରାଓଙ୍କ କଥା କହି ବିଜେଡି ଉପରେ ଝାଡ଼ିଛନ୍ତି ଅସନ୍ତୋଷ। କହିଛନ୍ତି, ଶ୍ରୀମୟୀଙ୍କୁ ଅଣଦେଖା କରିଛି ଦଳ। ସେ ଯାହା କହିଛନ୍ତି ଠିକ୍ କହିଛନ୍ତି, ହେଲେ ଦଳ ତାଙ୍କୁ ନିର୍ଯାତନା ଦେଇଥିବା କହିଛନ୍ତି ଦେବାଶିଷ। ତାଙ୍କୁ ନିର୍ବାଚନ ମଣ୍ଡଳୀରେ ବୁଲାଇଲେ, ପ୍ରାର୍ଥୀ ଭାବେ ଉପସ୍ଥାପନ କଲେ, କିନ୍ତୁ ଦଳରେ ରଖିଲେ ନାହିଁ। ସେହିପରି ପୂର୍ବତନ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ ଏବଂ ଏନ୍ ଭାସ୍କର ରାଓଙ୍କୁ ଅଣଦେଖା କରାଯାଇଥିବା କହିଛନ୍ତି ଦେବାଶିଷ ସାମନ୍ତରାୟ। ଦଳ ବିରୋଧରେ ମୁହଁ ଖୋଲିଲେ ଆକ୍ସନ ନେବା ଠିକ୍ ନୁହେଁ। ଗଣତାନ୍ତ୍ରିକ ଦଳରେ ସମସ୍ତଙ୍କ କଥା ଶୁଣିବା ଉଚିତ। ପ୍ରଫୁଲ୍ଲ ମଲ୍ଲିକ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ, ସେ ସୁବିଧାବାଦୀ ନେତା ନୁହନ୍ତି। ବିଜେଡି ସଭାପତି କିଛି ଜାଣୁନାହାନ୍ତି। ଦଳକୁ ନେଇ ତାଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚୁ ନଥିବା କହି ତେରେଛା ବାଣ ମାରିଛନ୍ତି ଦେବାଶିଷ। କେବଳ ସେତିକି ନୁହେଁ, ତାଙ୍କୁ ରାଜ୍ୟସଭାରେ ସୁଯୋଗ ଦିଆଯାଉନଥିବା ମଧ୍ୟ କହିଛନ୍ତି ଦେବାଶିଷ ସାମନ୍ତରାୟ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.